ସର୍ବପ୍ରଥମେ ମୋର ମାତା ପିତାଙ୍କର ଆଶୀର୍ବାଦ ନେଇ ଜୟଦେବ ପଞ୍ଚାୟତର ସମସ୍ତ ଗୁରୁଜନ, ଜ୍ଞାନୀଗୁଣୀ, ମା ମାଉସୀମାନେ ସମସ୍ତଙ୍କ ପାଖକୁ ଯାଇ ଏ ଅଞ୍ଚଳର ସେବା କରିବା ପାଇଁ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରି କେମିତି ମୋତେ ସେ ସୁଯୋଗ, ସେବାର ସୁଯୋଗ ଦେବା, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ସମସ୍ତଙ୍କ ଘରେ ଘରେ ବୁଲି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୋ ଜୟଦେବ ପଞ୍ଚାୟତର ପ୍ରୟାସ। ଜୟଦେବ ପଞ୍ଚାୟତର ସମସ୍ତ ଗୁରୁଜନ, ଜ୍ଞାନୀଗୁଣୀ, ମା ମାଉସୀମାନେ ସମସ୍ତଙ୍କ ପାଖକୁ ଯାଇ ଏ ଅଞ୍ଚଳର ସେବା କରିବା ପାଇଁ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରି କେମିତି ମୋତେ ସେ ସୁଯୋଗ, ସେବାର ସୁଯୋଗ ଦେବା, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ସମସ୍ତଙ୍କ ଘରେ ଘରେ ବୁଲି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୋ ଜୟଦେବ ପଞ୍ଚାୟତର ପ୍ରୟାସ। ଜୟଦେବ ପଞ୍ଚାୟତର ସମସ୍ତ ଗୁରୁଜନ, ଜ୍ଞାନୀଗୁଣୀ, ମା ମାଉସୀମାନେ ସମସ୍ତଙ୍କ ପାଖକୁ ଯାଇ ଏ ଅଞ୍ଚଳର ସେବା କରିବା ପାଇଁ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରି କେମିତି ମୋତେ ସେ ସୁଯୋଗ, ସେବାର ସୁଯୋଗ ଦେବା, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ସମସ୍ତଙ୍କ ଘରେ ଘରେ ବୁଲି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୋ ଜୟଦେବ ପଞ୍ଚାୟତର ପ୍ରୟାସ। ଜୟଦେବ ପଞ୍ଚାୟତର ସମସ୍ତ ଗୁରୁଜନ, ଜ୍ଞାନୀଗୁଣୀ, ମା ମାଉସୀମାନେ ସମସ୍ତଙ୍କ ପାଖକୁ ଯାଇ ଏ ଅଞ୍ଚଳର ସେବା କରିବା ପାଇଁ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରି କେମିତି ମୋତେ ସେ ସୁଯୋଗ, ସେବାର ସୁଯୋଗ ଦେବା, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ସମସ୍ତଙ୍କ ଘରେ ଘରେ ବୁଲି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୋ ଜୟଦେବ ପଞ୍ଚାୟତର ପ୍ରୟାସ। ଜୟଦେବ ପଞ୍ଚାୟତର ସମସ୍ତ ଗୁରୁଜନ, ଜ୍ଞାନୀଗୁଣୀ, ମା ମାଉସୀମାନେ ସମସ୍ତଙ୍କ ପାଖକୁ ଯାଇ ଏ ଅଞ୍ଚଳର ସେବା କରିବା ପାଇଁ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରି କେମିତି ମୋତେ ସେ ସୁଯୋଗ, ସେବାର ସୁଯୋଗ ଦେବା, ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ସମସ୍ତଙ୍କ ଘରେ ଘରେ ବୁଲି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୋ ଜୟଦେବ ପଞ୍ଚାୟତର ପ୍ରୟାସ।